ଆମେ ସାଧାରଣତଃ ଅଦରକାରୀ ଓ ଘରର ଆବର୍ଜନାକୁ ଅଳିଆ ଗଦାରେ ଫିଙ୍ଗନ୍ତି। କିଛି ଅଳିଆ ବିଘଟନ ହୋଇଯାଉଥିବା ବେଳେ ଆଉ କିଛି ପରିବେଶ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ତେବେ କାଲିଫର୍ଣ୍ଣିଆରେ ଆବର୍ଜନା ପରିଚାଳନା ନେଇ ଆଇନ ରହିଛି। ଏହି ନିୟମକୁ ସେଠାରେ ଅମାନ୍ୟ କଲେ ଲୋକଙ୍କୁ ଜେଲ୍ ସହ ଜୋରିମାନା ଦେବାକୁ ପଡ଼େ। ଏହି କ୍ରମରେ ଆମେରିକାରେ ୫ଟି ଜିନିଷକୁ ଅଳିଆ କୁଣ୍ଡରେ ଫିଙ୍ଗିଲେ ଜେଲ୍ ସହ ଜୋରିମାନା ଦେବା ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ରିମୋଟ, ଘଣ୍ଟା, ଖେଳନା ଆଦିରେ ଉପଯୋଗ ହେଉଥିବା ବ୍ୟାଟେରୀ ଫିଙ୍ଗିବା ଅନୁଚିତ। ଏହିସବୁ ଜିନିଷ ହେଉଛି ଇ ୱେଷ୍ଟର ଅଂଶବିଶେଷ, ଯାହାକି ପରିବେଶକୁ କ୍ଷତି ପହଞ୍ଚାଇଥାଏ। ଏହିସବୁ ଜିନିଷରୁ ନିର୍ଗତ ରସାୟନଗୁଡ଼ିକ ମାଟି ଓ ପାଣିକୁ ପ୍ରଦୂଷିତ କରିଥାଏ। ଏଣୁ ଆମେରିକାର ନ୍ୟୁୟର୍କରେ ସିଙ୍ଗଲ ୟୁଜ୍ ବ୍ୟାଟେରୀକୁ ଅଳିଆ ଗଦାରେ ଫିଙ୍ଗିବା ମନା। ପ୍ରଥମ ଭୁଲ କରିବାକୁ $50 ଜୋରିମାନା ଦେବାକୁ ପଡୁଥିବା ବେଳେ ବର୍ଷେ ମଧ୍ୟରେ ଦ୍ୱିତୀୟ ଥର ଫିଙ୍ଗିଲେ $100 ଦେବାକୁ ପଡ଼ିଥାଏ। ତେବେ ବର୍ଷକ ମଧ୍ୟରେ ତୃତୀୟ ଥର ଫିଙ୍ଗିବା ଦ୍ୱାରା 16,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ସେହିପରି ଟିଭି ତଥା କମ୍ପ୍ୟୁଟରରେ ଲାଗିଥିବା plastic, circuit board, glass, metal ଭଳି ଅନ୍ୟ ଜିନିଷ ମଧ୍ୟ ପରିବେଶ ପାଇଁ ବିପଦ ସୃଷ୍ଟି କରେ। ଏଣୁ ଆମେରିକାରେ ଅନେକ ରାଜ୍ୟରେ ଏହି ଦୁଇଟି ଜିନିଷକୁ ଫିଙ୍ଗିବା ଦ୍ୱାରା 8,000 ଟଙ୍କା ଜୋରିମାନା ଦେବାକୁ ପଡ଼େ। ଅନ୍ୟପଟେ ସ୍ମାର୍ଟଫୋନ୍ ଓ କମ୍ପ୍ୟୁଟରକୁ ଅଳିଆ ଗଦାରେ ଫିଙ୍ଗିଲେ $100 ଜୋରିମାନା ଦେବାକୁ ପଡ଼ିବ। ଗାଡ଼ିରେ ପକାଉଥିବା ତେଲ ମଧ୍ୟ ଜୀବଜନ୍ତୁଙ୍କ ସହ ଗଛଲତାଙ୍କ ପାଇଁ ହାନିକାରକ। ଏଣୁ ମୋଟର ଅଏଲକୁ ଅଳିଆରେ ଫିଙ୍ଗିଲେ 41 ଲକ୍ଷ ଟଙ୍କା ଜୋରିମାନା ସହ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏହାବାଦ ମାଇକ୍ରୋୱେଭ୍ ମଧ୍ୟ ଇ ୱେଷ୍ଟ ଅନ୍ତର୍ଗତ ହୋଇଥିବାରୁ ଏହାକୁ ଅଳିଆରେ ଫିଙ୍ଗିଲେ $100 ଜୋରିମାନା ଦେବାକୁ ହେବ। Bureau report, Prameya News 7 Digital.